କଥାରେ କୁହାଯାଏ, ଭୋକିଲା ମଣିଷଟି ହିଁ ଭୋକିଲା ପେଟକୁ ଠିକ୍ ଭାବରେ ଚିହ୍ନିପାରେ, ଯାହାର ଜ୍ୱଳନ୍ତ ପ୍ରମାଣ ହେଉଛନ୍ତି ଏହି ବ୍ୟକ୍ତି। ଏ ରଙ୍ଗୀନ ଆଉ ସୁନ୍ଦର ଦୁନିଆକୁ ଦେଖିବା ପାଇଁ ଭଗବାନ ଆଖି ଦେଇନାହାନ୍ତି ସତ, ହେଲେ ବଡ଼ ମନଟିଏ ଦେଇଛନ୍ତି। ବାର ଦୁଆର ଶୁଣ୍ଡି ପିଣ୍ଡା ହୋଇ ବୁଲି ବୁଲି ଭିକ ମାଗୁଛନ୍ତି ସତ, ହେଲେ ନିଜ ପାଇଁ ନୁହେଁ, କେତେକ ଭୋକିଲାଙ୍କ ମୁହଁରେ ଦାନା ଗଣ୍ଡେ ଦେବା ପାଇଁ। ବୋଧହୁଏ ସମାଜରେ ଏଭଳି ନିସ୍ୱାର୍ଥପର ମଣିଷ ଏମିତି କମ୍ ମିଳନ୍ତି, ଯାହାକୁ ଦେଖିଲେ ସମ୍ମାନରେ ମୁଣ୍ଡ ତଳକୁ ନଇଁଯାଏ। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଅସ୍ତରଙ୍ଗ ବଜାରରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ସେଠାରେ ଦୁଇ ଭାଇ ଏଭଳି ଧରାଧରି ହୋଇ ଭିକ ମାଗୁଥିବା ବେଳେ ଆମ ପ୍ରତିନିଧି ଯାଇ ତାଙ୍କ ପାଖରେ ପହଞ୍ଚିଥିଲେ। ଆଉ ଦୁଇ ଭାଇଙ୍କ ଭିତରୁ ସୁରେଶ ହେଉଛନ୍ତି ଦୃଷ୍ଟିବାଧିତ, ଆଉ ତାଙ୍କୁ ରାସ୍ତା ଦେଖାଇ ନେଉଛନ୍ତି ତାଙ୍କ ବଡ଼ ଭାଇ ଅଶୋକ। ହାତ ଧରାଧରି ହୋଇ ଦୋକାନକୁ ଦୋକାନ ବୁଲି ହାତ ପତାଉଛନ୍ତି। କିଏ 5 ଦଉ କି କିଏ 10 ଦଉ, ଯାହା ଦେଉଛନ୍ତି ଖୁସି ହେଇ ନେଇଯାଉଛନ୍ତି। କିଏ ଯଦି କିଛି ନ ଦେଉଛି, ମନ ଊଣା କରୁନାହାନ୍ତି। ସେମିତି ଗୋଟି ଗୋଟି କରି ଦୋକାନ ଦୁଆରେ ବୁଲୁଛନ୍ତି। ନିଜ ପାଇଁ ଯେତିକି ଚିନ୍ତିତ ନୁହନ୍ତି, ଅନ୍ୟ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ଏମାନଙ୍କ ହୃଦୟ ବେଶୀ କାନ୍ଦି ଉଠୁଛି।
ଏଇଠି ଆମେ 20-25 ପିଲା ଅଛୁ ଆଜ୍ଞା। ଘର ଭଡ଼ା 9000 ମାସକୁ ଦିଆହଉଛି, ଆଉ ଡାଲି ଚାଉଳ ଡୋନର ମାନେ ସବୁ ଦଉଛନ୍ତି କିଛି। ଆଉ ଏଇ କାମ କରି କରି ଶିଶୁପାଳଗଡ଼ର ଆଜ୍ଞା। ସେ ଧୂପକାଠି, ଫିନାଇଲ, ଏଇ କାମ ବି ହଉଛି ଟିକେ। ମୁଁ ଏମିତି ଦୋକାନ ବଜାର ଗାଁ ଗାଁ ବୁଲିକି ପଇସା କଲେକ୍ସନ କରିକି ପିଲାଙ୍କୁ ଏମିତି ନେଇକି ସେବା କରିକି ଚଳୁଛୁ। ଆଉ ଆପଣମାନେ ଯୋଉ 5 ଟଙ୍କା 10 ଟଙ୍କା ଲାଖେ ଦଉଛନ୍ତି, ଏମିତି ଦୃଷ୍ଟିହୀନ ସେବା ଆଶ୍ରମ ପାଇଁ ନେଇକି ସେବା କରୁଛୁ ଆଜ୍ଞା।
ତେବେ ଦୁଇ ଭାଇ ରାସ୍ତାରେ ବୁଲୁଥିବା ବେଳେ ଆମ ପ୍ରତିନିଧି ତାଙ୍କ ପାଖରେ ଯାଇ ପହଞ୍ଚିଥିଲେ। ଆଉ ସେମାନଙ୍କ ବିଷୟରେ ପଚାରିବାରୁ ସେ କହିଥିଲେ ଯେ କି ଆମେ ଆମ ନିଜ ପାଇଁ ମାଗୁନୁ, ବରଂ ଆମ ଭଳି ଥିବା କେତେକ ଦୃଷ୍ଟିବାଧିତ ପେଟକୁ ମୁଠେ ଦାନା ଦେବା ପାଇଁ ଏଭଳି ଭିକ୍ଷାବୃତ୍ତି କରୁଛୁ। ବାସ୍ତବରେ ଭଗବାନ ଯାହାକୁ ଆଖି ଦେଇ ନଥାନ୍ତି, ତାକୁ ସଦା ସର୍ବଦା ସରଳ ହୃଦୟଟିଏ ଦେଇଥାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଦୃଷ୍ଟିବାଧିତ ସୁରେଶ। ଏ ଦୁଇ ଜଣଙ୍କ ନିରୀହପଣ ମଧ୍ୟ ବେଶୀ ପ୍ରଭାବିତ କରିଥିଲା। ଦୃଷ୍ଟିହୀନ ବ୍ୟକ୍ତି ଜଣକ ସୁରେଶ ନାୟକ ଭୁବନେଶ୍ୱର ଶିଶୁପାଳଗଡ଼ରେ 20ରୁ 25 ଜଣ ଦୃଷ୍ଟିହୀନ ପିଲାଙ୍କୁ ଆହାର ଯୋଗାଉଥିବା ବେଳେ ଅନେକ ଲୋକ ଦାନ କରନ୍ତି, ସେଥିରେ ଘର ଭଡ଼ା ଦେଇଥାନ୍ତି।
ଆଜ୍ଞା, ଦୃଷ୍ଟିହୀନ ସେବା ସଂଘ ଟ୍ରଷ୍ଟରେ ମୁଁ ରହୁଛି ଆଉ ସେବା ସଂଘ ସବୁ କାମ କରୁଛି। ଆଉ ପିଲାମାନଙ୍କୁ 5-10 ଟଙ୍କା ନେଇକି ମୁଁ ଦୋକାନ ବଜାର ବୁଲି କଲେକ୍ସନ୍ କରି ଆଉ ପିଲାମାନଙ୍କୁ ନେଇ ଘର ଭଡ଼ା ବି ଦିଆହେଉଛି ସେଥିରେ, ଖାଇବା ପିଇବା। ଆଜ୍ଞା, ଗଙ୍ଗୋତ୍ରୀ ନଗର ଲେନ୍ 2, ଗଙ୍ଗୋତ୍ରୀ ନଗର ଲେନ୍ 2। ଦୃଷ୍ଟିହୀନ ପିଲା, ହଁ, ଦୃଷ୍ଟିହୀନ ପିଲାମାନଙ୍କୁ ସେବା କରୁଛୁ।
ତେବେ ଦୀର୍ଘ ବର୍ଷ ଏଭଳି ଭିକ୍ଷାବୃତ୍ତି କରି ଦୃଷ୍ଟିହୀନ ପିଲାଙ୍କୁ ଆହାର ଦେଉଛନ୍ତି। ଯଦି ଆଖିକୁ ଦେଖାଯାଉଥାନ୍ତା, ସେ କିଛି ଭଲ ରୋଜଗାର କରି ନିଜର ପେଟ ପୋଷିବା ସହିତ ପିଲାମାନଙ୍କର ପେଟ ପୋଷି ପାରନ୍ତେ। କିନ୍ତୁ ବିଧାତା ଆଖି ଦୁଇଟି ଛଡ଼ାଇ ନେଇଛି। ଏତେ ଦୃଷ୍ଟିହୀନ ପିଲା ଚଳାଇବା କେତେ ଯେ କଷ୍ଟକର, ତାହା ଆମକୁ ଜଣାଇଥିଲେ ଦୃଷ୍ଟିହୀନ ସୁରେଶ। କେବଳ ସୁରେଶ ନୁହନ୍ତି, ଏମିତି ଅନେକ ଦୃଷ୍ଟିବାଧିତ କଷ୍ଟରେ ବାସ କରୁଛନ୍ତି। ନିଜ କଥା ଯେତିକି ଭାବୁଛନ୍ତି, ସେତିକି ଆଉ କିଛି ଦୃଷ୍ଟିବାଧିତଙ୍କ କଥା ଚିନ୍ତା କରୁଛନ୍ତି। ବାସ୍ତବରେ ସୁରେଶଙ୍କର ଏଭଳି ମହତ୍ କାମ ବେଶ ପ୍ରେରଣାଦାୟକ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।